ଏଠି ବାସନ ଗୁଡ଼ା ଏତେ ପଡ଼ିଛି, ମଜା ହେଇନି। ସେ ବୁଢ଼ୀ କୁଆ ଗଲା? ଖାଇକି ଖଟରେ ଶୋଇକି ଆରାମ କରୁଛି। ଯାଏ ତାକୁ ଡାକେ। କ'ଣ ବୁଢ଼ୀ ଏଠି ଶୋଇଛି, ପୁଣି ଫ୍ୟାନ୍ ଲଗେଇକି? ପଇସା ତ ଗଛରେ ଫଳୁଛି ଆଉ। ବୋଉ, ବୋଉ, ଏ ବୋଉ! ଏ ବୁଢ଼ୀଟା ବଞ୍ଚିଛି ନା ମରିଯାଇଛି? ବୋଉ, ଏ ବୋଉ, ଉଠ ଉଠ।
କ'ଣ?
ଏଠି ଶୋଇଛ କଣ? ଜାନ, ବାସନ ଗୁଡ଼ା ପଡ଼ିଛି, ମାଜିବ।
ଦେହଟା ଭଲ ଲାଗୁନି।
ଦେହ ଭଲ ନ ଲାଗୁ କି ନ ଲାଗୁ, ମୁଁ କଣ କରିବି? ଯା, ଆଗ ବାସନ ଗୁଡ଼ା ମାଜିକି ଆସିବ।
ରହ, ଯାଉଛି। ମତେ ଭିଡ଼ି ନା, ମତେ ହଲାହଲି କରେ ନା, ଯାଉଛି ମାଜିକି ଆସିବି।
3 ଦିନ ହେଲା ଲୁଗାପଟା ସବୁ ପଡ଼ିଛି, କିଛି ସଫା ହେଇନି। ଏ ବୁଢ଼ୀ ମହାରାଣୀ କୁଆ ଗଲା? ଯାଏ ଟିକେ ତାକୁ ଡାକେ, ସେ ଆସିଲେ ସଫା କରିବ। ଏଠି କଣ ବି ବଇଛ?
ମୁଣ୍ଡଟା ବଥାଉଛି।
ମୁଣ୍ଡ ବଥାଉଛି? ମହାରାଣୀ ଭଳିଆ ବସି ପଡ଼ିଛ ଆଉ। ଲୁଗାପଟା ପଡ଼ିଛି, ଯାଇ ସଫା କରିକି ଆସିବ।
ବୋଉ, ଭାଇ ମୋଠୁ ଟଙ୍କା 10,000 ନେଇଥିଲେ ଯେ ଆଜି ଯାଏଁ ସେ ଦେଇନାହାନ୍ତି। କିନ୍ତୁ ମାଗିବି, ସେ ଖରାପ ହେବେନି?
ମୋର ଭାତିଆ ଟଙ୍କା ମିଳିଛି ଯେ 5000 ଥୋଇଛି। ତୁ ବ୍ୟସ୍ତ ହନି, ମୁଁ ଆଣିକି ଆଉଛି, ଦେବି। ନିଏ।
କ'ଣ ହେଲା? 5000 ଟଙ୍କା? ମୋ ପୁଅ ପାଇଁ ଡ୍ରେସ୍ କିଣିବା ପାଇଁ 500 ଟଙ୍କା ମାଗିଲି ଯେ ଦେଲନି, ଝିଅକୁ 5000 ଟଙ୍କା ଦେଇଦଉଛ। ସେ ଆଜି ଆସନ୍ତୁ, ରହ, ତାଙ୍କୁ କହି ଟିକେ।
ଏ ବୋହୁ, ବୋହୁଲୋ, ଏ କ'ଣ ଜଣେ ଦେଲ, ଖାଇଦେବି, ଭୋକ କଲାଇ। ଆଇଲୁ। ଏଇଟା କ'ଣ?
କ'ଣ ଖାଇବା? ଭାତ ଆଜି କିଛି ରୋଷେଇ ହେଇନି। ଭୁଜା ଦଉଛି, ରହ, ଖାଇଦିଅ।
ଦିନ ଯାକ ଭାତ ଯୋଡ଼େ ଖାଇନି, କହୁଛି ଭୁଜା ଯୋଡ଼େ ଦେଇଥିବି, ଭୁଜା ଖାଇ।
ନିଅ, ଖା।
ଦିନ ଯାକ ଭାତ ଯୋଡ଼େ ଖାଇନି, ଏ ଭୁଜା ଦିହଟା ଫଟା ଥାଳିରେ ଦଉଛୁ, ମୁଁ ଖାଇବି?
ତମକୁ ଆଜିଠୁ ଏଇ ଥାଳିରେ ଦିଆହବ, ଏଇଥିରେ ଖାଇବ। ଇଚ୍ଛା ପାଇଲେ ଖା, ନହେଲେ ନାହିଁ।
ଆଉ କର୍ମକୁ ଠୁକିକି ଖାଉଛି, କାହାକୁ କହିବି?
ମା, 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 ତମେ ଫଟା ଥାଳିରେ ଖାଉଛ? ମା, ମା, ତମେ ବ୍ୟସ୍ତ କରନି, ମୁଁ ତମ ପାଖରେ ଅଛି, ତମେ କାନ୍ଦ ନା।
ଏ ବୋହୁ, ବୋହୁ, ଆଲୋ, ଶୀତ ହଉଛି, ଗାଧେଇ ଯିବି, ବଦଳିକି ଆସିବି, ଗୋଟେ ଲୁଗାଟେ ଦଉନୁ।
ହଁ, ଯାଉଛି, ରହିଥା। ନିଅ ଏଇଠି।
ହ୍ୟାଲୋ ବୋହୁ, ଏ ପୋଖରୀରୁ ଏଇ ଚିରା ଲୁଗା ପିନ୍ଧିକି ଆସିବି?
ହଁ, ଏଇ ଲୁଗା ପିନ୍ଧିକି ଆସିବ, ଆଉ ଭଲ ଲୁଗା ନାହିଁ। ଏଇ ଲୁଗା ନେଇକି ବାହାରେ।
ଫଟା ଥାଳିରେ ତ ଦେଲୁ, ଖାଇଲି। ମୋ କର୍ମକୁ ଆଦରିକିରି ଏଇ ଚିରା ଲୁଗା ଯାଉଛି ପିନ୍ଧିକି ଆସିବି। ଆଉ କାହାକୁ କହିବି? ମୋ କର୍ମକୁ କହିବି, ଆଉ କାହାକୁ କହିବି?
ମା, ତମେ ଚିରା ଲୁଗା ପିନ୍ଧିଛ? ଆମ ଘରେ ତ କେତେ ଲୁଗା ଅଛି। ମାମା ତମକୁ ଚିରା ଲୁଗା ଦେଇଛି। ମୋ ମାମା ଏଇ ଫଟା ଥାଳିରେ ମୋ ମାକୁ ଖାଇବାକୁ ଦେଇଥିଲେ। ମୁଁ ବି ବଡ଼ ହେଲେ ମୋ ମାମାକୁ ଏଥିରେ ଖାଇବାକୁ ଦେବି। ମାମା, ମତେ ଏଇ ଲୁଗାଟା ଦିଅ।
ଏଇ ଲୁଗାଟା କ'ଣ କରିବୁ?
ମୋର କାମ ଅଛି। ମୋ ମାମା ଯେମିତି ମୋ ମାକୁ ଏଇ ଚିରା ଲୁଗାଟା ପିନ୍ଧିବାକୁ ଦେଇଥିଲା, ମୁଁ ବି ବଡ଼ ହେଲେ ମୋ ମାମାକୁ ଏଇ ଚିରା ଲୁଗାଟା ପିନ୍ଧିବାକୁ ଦେବି।
ଏ ମା, ଗୋଟେ ଔଷଧ ଖାଇଦବା। ଏ ମା, ଏ ମା, ଏ ମା। ଏ କାହିଁକି ଲୋ, ଔଷଧ ତ ନାହିଁ ଏଥିରେ। ଏ ବୋହୂ, ବୋହୂ ଲୋ, କ'ଣ କରୁଛୁ?
କଣ ଏବେ ଡାକୁଥିଲ?
ଏ ବୋହୂ, ଔଷଧ ନାହିଁ, ଶେଷ ହେଇଯାଇଛି। ପୁଅକୁ କହିବୁ ବଟିକା ଆଣିବ, ଖାଇବି।
ପଇସା ତ ଗଛରେ ଫଳୁଛି ଆଉ ତମର ଯାହା ସବୁ ଖର୍ଚ୍ଚ ହବ ସେ ଖାଲି ପଠଉଥିବେ। ତାଙ୍କର ଏ ମାସର ଦରମା ଟଙ୍କା ମିଳିନି। ହେରା ରଖ ସବୁ, ଔଷଧ ପତ୍ର କିଛି ନାହିଁ। ଏ ଘରେ ଶାନ୍ତିରେ ଜମା ବି ରହିହବନି। ଯାହା ଗୋଟେ କିଛି କରିକି ଏ ବୁଢ଼ୀକି ନେଇକି ବୃଦ୍ଧାଶ୍ରମରେ ଛାଡ଼ିବାକୁ ପଡ଼ିବ।
ଏଇ ଘରେ ଶାନ୍ତିରେ ଟିକେ ମୁଁ ରହିପାରୁନି, ବହୁତ ଦୁଃଖ କଷ୍ଟ ପାଉଛି। ତେମେ ମଲା ପରେ ମୁଁ ବହୁତ କଷଣି ପାଉଛି। ତେମେ ମତେ ସାଙ୍ଗରେ ନେଇଯା।
ଆଜ୍ଞା, ଏଇଟା ବୃଦ୍ଧାଶ୍ରମ କି? ନମସ୍କାର ଆଜ୍ଞା। ହଁ, ମୁଁ କ'ଣ କହୁଥିଲି କି ମୋ ଶାଶୁଙ୍କୁ ଟିକେ ନେଇକି ବୃଦ୍ଧାଶ୍ରମରେ ଛାଡ଼ିବା ପାଇଁ ତ। ହଁ, ହଉ, ଠିକ୍ ଅଛି, ତାହେଲେ ମୁଁ କାଲି ନେଇକି ଯାଉଛି ଆଉ।
କ'ଣ ହେଲା? ମୋ ମାମା ମାକୁ କହୁଛନ୍ତି ବୃଦ୍ଧାଶ୍ରମରେ ଛାଡ଼ିଦେବେ। ଠିକ ଅଛି, ମୁଁ ତ ସେ ଗଲାବେଳେ ମୁଁ ତାଙ୍କ ସାଥିରେ ଯିବି।
ବୋଉ, ଏଠି ବସିଛ କ'ଣ ପାଇଁ? ଚାଲ ଟିକେ ବଜାର ଆଡ଼େ ଯିବା, ବୁଲିକି ଆସିବା। ତମେ ଆସ, ଜଲ୍ଦି ଆସ, ମୁଁ ବାହାରେ ଛିଡ଼ା ହେଇଛି।
ମା, ତମେ ଏଇ ବ୍ୟାଗଟା ନେଇ ଚାଲ, ମୁଁ ତମ ପଛେ ପଛେ ଯାଉଛି। ମା, ମା, ରୁହ ରୁହ ରୁହ, ଏଇ ବ୍ୟାଗଟା ମତେ ଦିଅ।
ଆରେ, ବ୍ୟାଗରେ କ'ଣ ଅଛି?
ଚିରା ଲୁଗା ଆଉ ଫଟା ଥାଳି।
ଏଗୁଡ଼ା ନେଇକି ତୁ କ'ଣ କରିବୁ?
ବଡ଼ ହେଲେ ମୁଁ ତମକୁ ଏଇ ଚିରା ଲୁଗାଟା ପିନ୍ଧିବାକୁ ଦେବି ଆଉ ଏଇ ଫଟା ଥାଳିଟା ତମକୁ ଖାଇବାକୁ ଦେବି।
ହେ ଭଗବାନ, ମୁଁ କେତେ ବଡ଼ ଭୁଲ କରିବାକୁ ଯାଉଥିଲି। ମୋ ଶାଶୁକୁ ଫଟା ଥାଳିରେ ଖାଇବାକୁ ଦେଲି, ଚିରା ଲୁଗା ପିନ୍ଧିବାକୁ ଦେଲି। ଶେଷରେ ମୋ ପୁଅ ସବୁ ଶିଖିଗଲା। ସିଏ କହିଲାଣି ସିଏ ବଡ଼ ହେଲେ ମୋତେ ଏମିତି ହଇରାଣ କରିବ। ମୁଁ ବହୁତ ବଡ଼ ଭୁଲ କରିବାକୁ ଚାହୁଁଥିଲି। ହେ ଭଗବାନ! ବୋଉ, ବୋଉ, ମୋତେ କ୍ଷମା କରିଦିଅ ବୋଉ, ମୋର ଭୁଲ ହେଇଯାଇଛି ବୋଉ। ମୁଁ ଆଉ ଏମିତି ଭୁଲ କେବେ କରିବିନି। ଆମେ ଭଲରେ ଚଳିବା ବୋଉ, ଆଉ ବୃଦ୍ଧାଶ୍ରମକୁ ଯିବାନି ବୋଉ। ଚାଲ, ଆମେ ଘରକୁ ଫେରିଯିବା ବୋଉ। ଚାଲ ଚାଲ ଚାଲ, ଆମେ ଘରକୁ ଫେରିଯିବା।